ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ହେଉଛି ଥାର୍ଡ଼ ଡେ। ଗୋଟେ ଗାଡ଼ି ବି ଆସିକି ଲାଗିଛି। ଆମେ ଆଉ ଟିକେ ପରେ ଭାଇମାନେ, ଟିକେ ପରେ ଆମେ ଯିବା ଆଉ ଥରେ ସେସନ୍କୁ। ଆଉ ଭାଇମାନେ ସେପଟେ ବାକି ଆସୁଛନ୍ତି। ଗାଡ଼ି ଆମର ଲାଗିଯାଇଛି। ଟିଫିନ୍ ବଗେରା ବି ଇଏ ହେଲାଣି, ସବୁ କରୁଥିଲେ। ଯେଉଁ ଗାର୍ଲସ ମାନେ ଅଛନ୍ତି, ସେମାନେ ବି ଆସୁଛନ୍ତି। ଏବେ ସେମିନାର ହଲ୍କୁ ଆମେ ପହଞ୍ଚିଗଲୁ। ଟିଫିନ୍ ବଗେରା ରେଡ଼ି ଅଛି, ଯାଇକି ଖାଇବା। ଟିଫିନ୍ ରେଡ଼ି ଅଛି। ଆଜି ବୋଧେ ଚକୁଳି ବଗେରା କ'ଣ ହେଇଛି। ଉତ୍ତପମ। ଲେକ୍ଚର ଶୁରୁ ହେଇଯାଇଛି, ଆରମ୍ଭ ହେଇଯାଇଛି। ତ ଏବେ ଆମର ଲଞ୍ଚ ବ୍ରେକ୍ ହେଇଛି। ହଇ, ଖାଇତେ ଯିବନି? ଯିବା, ଖାଇତେ ଯିବା। ସମସ୍ତେ ପଳେଇଲେଣି।
ପଢୁ ପଢୁ ଶୋଇ ପଡ଼ିଛି।
ୟେସ୍, ଓକେ, ଉଠେଇଦେବା ନାକି? ଶୋଇଥାଅ ନାକି? ଲଞ୍ଚ ପାଇଁ ସବୁ ଏଠି ଲାଇନ୍ ଠିଆ ହେଇଛନ୍ତି। ବ୍ୟାଗ୍ ରେଡ଼ି ହେଉଛି ଲଞ୍ଚ। ଲଞ୍ଚ ଚାଲିଛି। ଲଞ୍ଚ କି ହେଇଛି? ଲଞ୍ଚ ପରେ ସବୁ ଆସୁଛନ୍ତି ଜଣେ ଜଣେ। ଖାଇବା ସାରିକି ସବୁ କ୍ଲାସ୍ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। କିଏ ଆସିଛନ୍ତି ପ୍ରଫେସର ସାର୍, ତାଙ୍କର ଷ୍ଟାର୍ଟ କରିଦେଲେଣି। ଆମ ସେସନ୍ ସରିଲା 3 ଦିନର। ଏବେ ଯେଉଁ ସାର୍ଟିଫିକେଟ୍ ବଗେରା ଦିଆହେବ।
Significantly to this workshop and have really enriched you with I can know how it has gone in, because I am not going to call people to give their feedback here or say something here. It will be, I don't think you have time for that. But I would request you people, after you reach back, do send your comments, feedbacks, what have you taken away from this workshop? Be very
ଏଠି ଚାଲିଛି ଆମର ଯେଉଁ ଇଏ। ଯେଉଁ ସାର୍ଟିଫିକେଟ୍ ବଗେରା ମିଳିଯାଇଛି ସମସ୍ତଙ୍କୁ। ଯେଉଁ ଫଟୋ ସେସନ୍ ହେବ ଆଉ ସବୁ ସେ ଯେଉଁ ଅଛନ୍ତି ଏଠିକା ପ୍ରଫେସର, ତାଙ୍କ ସହିତ ସେ ଯେଉଁ ଯିଏ ଦେଲେ ଆମକୁ ଯେଉଁ ସାର୍ଟିଫିକେଟ୍। ଫଟୋ ଉଠେଇ ସାରିଲେ, ଏବେ ବାକି ପିଲା ଉଠୁଛନ୍ତି। ଆମେ ବାହାରିବା, ଆମ ଟ୍ରେନ୍ ଅଛି। ଏବେ ସରିଗଲା, ବାହାରି ଆସିଛୁ। ଏଠି ଚା ବଗେରା ଦେବା, ପିଇଦେବା ଟିକେ। ଇଏ ହେଉଛି ଏଠିକାର ଯେଉଁ geology department, Department of Geology and Geophysics. ଇଏ ହେଉଛି ଯେଉଁ ମ୍ୟୁଜିୟମ୍ ତ ନାଇଟ୍ ଭ୍ୟୁ, ଲାଇଟ୍ ବଗେରା ପୁରା ମସ୍ତ ଲାଇଟିଂ ବଗେରା ହେଇଛି। ଇଏ ହେଉଛି ତୀର୍ଥ ମ୍ୟୁଜିୟମ୍। ଇଏ ଯେଉଁ କୃଷ୍ଣା ଭଗବାନ, ଏଠି କିଛି ତାର ଅଛି। ଇଏ ହେଉଛି, ଇଏ ବି କିଛି ଗୋଟେ। ଏଠି ଯେଉଁ ପଥି ବଗେରା ଅଛି। ଆଉ ଇଏ ହେଉଛନ୍ତି ନଟରାଜ ଠାକୁର। ଆମେ ପଳେଇ ଆସିଲୁ ଯେଉଁ ଆମ ରୁମକୁ ଆଉ ଏବେ ବାହାରିବା, ପ୍ୟାକିଂ ବଗେରା କରିକି ଆମେ ବାହାରିବା ଏବେ ଯେଉଁ ହାୱଡ଼ା ପାଇଁ, ସେଠି ବୁଲାବୁଲି କରିବା। ପ୍ୟାକିଂ ବଗେରା କରିକି ଆମେ ଏବେ ବାହାରିଲୁ। ଏ ଗାଡ଼ି ଯାହା ବି ହଉ, କିନ୍ତୁ ଅଧା ବ୍ୟାଗ୍ ଉପରେ ଆଉ ଅଧା ବ୍ୟାଗ୍ ତଳେ ରଖାହେଇଛି ଭାଇମାନେ। ତ ଆମେ ବାହାରୁଛୁ ଖଡ଼ଗପୁର ପାଇଁ, ସରି, ହାୱଡ଼ା ପାଇଁ। ଫାଇନାଲି ଆମେ ଯେଉଁ ଆଇଆଇଟିକୁ ଛାଡ଼ିକି ଯାଉଛୁ। Bye bye ITI, sorry, IIT
Kharagpur.
ତ ବାଏ ବାଏ IIT Kharagpur. ଆମେ ଯାଉଛୁ ଏବେ।
ପୁରା ସେ ମାଉସୀ ଝିଅ ଅଛି, ତାକୁ କହିଛନ୍ତି ବାପା।
ଫାଇନାଲି ଆମେ ଗେଟ୍ରୁ ବାହାରି ଯାଇଛୁ। ଇଏ ହେଉଛି ବ୍ରିଜ୍। ଏଇ ରାସ୍ତାରେ ଆମେ ହେଇକି ଯିବା ଉପରକୁ। ଆମେ ପହଞ୍ଚି ଯାଇଛୁ ଯେଉଁ ଷ୍ଟେସନକୁ ଭାଇମାନେ। ଷ୍ଟେସନ ପହଞ୍ଚି ଯାଇଛୁ। ଆଉ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ତ ଟ୍ରେନ୍ ଛାଡ଼ିଦେବ, ତ ଆମେ ସବୁ ସ୍ପିଡ଼ ଯାଉଛୁ, ସେମାନେ ଭାଇମାନେ ସବୁ ଧୀରେ ଧୀରେ ଆସୁଛନ୍ତି। ଭାଇମାନେ ଏପଟେ ପଳେଇଲେ, ଆମେ ଲିଫ୍ଟରେ ଓହ୍ଲୁଛୁ। ଟ୍ରେନ୍ ଆସିକି ଠିଆ ହେଇଛି। ସୁରଜ ଭାଇ ସେମାନେ ବସୁଛନ୍ତି, ଆର ଭାଇମାନେ ଚା ପିଉଛନ୍ତି। ଆମେ ବି ଯାଇଛୁ ଟ୍ରେନ୍ରେ। ଆମେ ପହଞ୍ଚିଗଲୁଣି ଯେଉଁ ଆମ ଷ୍ଟେସନକୁ, ହାୱଡ଼ା ଷ୍ଟେସନକୁ। ଏଠି ଟ୍ରେନ୍ କିଛି ପାଇଁ ତ ଠିଆ ହେଇଛି। ତ ଆଉ ଟିକେ ପରେ ଆମେ ପହଞ୍ଚିବା ଷ୍ଟେସନକୁ, ଆଉ ତାପରେ ଓହ୍ଲେଇକି ଆମେ ଯିବା। ସେଇ ପାଖରେ ଅଛି ଗୋଟେ ଆମର ଯେଉଁ ଡର୍ମିଟରୀ ଟାଇପ୍ର ଅଛି, ସେଇଠି ରହିବା। ପାଖାପାଖି ଆମେ ଅଧା ଘଣ୍ଟା ହେଲାଣି ଠିଆ ହେଇଛୁ। ଟ୍ରେନ୍ ଆସୁଛି ଯାଉଛି, କିନ୍ତୁ ଆମକୁ ସେ ଯିବାକୁ ଦେଉନାହିଁ। କ'ଣ ପାଇଁ, କ'ଣ ତାର ଦୁଶ୍ମନୀ ଅଛି ଆମେ ଜଣା ନାହିଁ। ବାକି ସବୁ ଟ୍ରେନ୍ ବଗେରା ସବୁ ଯାଉଛି। ତ ଏବେ ଆମ ଯେଉଁ 13 ନମ୍ବର ପ୍ଲାଟଫର୍ମରେ ଗାଡ଼ି, ସରି, ଟ୍ରେନ୍ ପଶୁଛି। ଅଛି ହାୱଡ଼ାର ଯେଉଁ ଇଏ ଅଛି, ଏଠି ପାର୍ଟି ଚାଲିଛି। ଆମେ ଭାବୁଛୁ ଏଠି ଯାଇକି ଟ୍ରେନ୍ ଓହ୍ଲେଇକି ସେଠି ଯାଇକି ଆମେ ଖାଇଦେବା। ଦେଖାଯାଉ। ଏଇଠି ଯେଉଁ ପାର୍ଟି ଚାଲିଛି, ଏଠି ଯାଇକିନା ଖାଇଦେବା। କି କହୁଛୁ?
ଚାଲ ଚାଲ ଟିକେ।
ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆମ ଯେଉଁ ହାୱଡ଼ାକୁ। ରେଲୱେ ଷ୍ଟେସନ ସେଇଟା ଇଏଟା। So finally in Howrah. ତାପରେ ଏବେ ନା କାହିଁ ଯିବା ରୁମ୍। ଏବେ ରୁମ୍କୁ ଯିବା, ଡିନର ବଗେରା କରିବା। ଡିନର ସାରିକି ପୁଣି ରୁମ୍କୁ ଯିବା। କିଟା?
ପଳେଇବା।
ହଁ, ଖାଇକି ଯିବା ପୁରା ରୁମ୍। ଆମେ ଯେଉଁ ରେଲୱେ ଷ୍ଟେସନରୁ ବାହାରକୁ ବାହାରି ଯାଇଛୁ। Welcome to Howrah station. ଆଉ ସେଠି ଅଛି ଯେଉଁ ଟ୍ରେନ୍, ଯେମିତି ସେଠି ଖଡ଼ଗପୁରରେ ଦେଖିଲୁ, ସେମିତି ଟ୍ରେନ୍ ବି ଅଛି ଏଠି। ହେଉଛି ଷ୍ଟେସନ, ହେଉଛି 10 ନମ୍ବର ଗେଟ୍। ରାପିଡ଼ୋ ବୁକ୍ ହେଇଛି। ଏଠି ଯେଉଁ ଅଛି ଗୋଟେ ଫୁଡ଼ କୋର୍ଟ ବଗେରା ଅଛି। ଆମ ଗାଡ଼ି ବୁକ୍ ହେଇଯାଇଛି, ଆମେ ଯିବା ଏବେ ଯେଉଁ ରୁମ୍କୁ। ଆମ ଯେଉଁ ଡେଷ୍ଟିନେସନ୍ ପାଇଁ ଆମେ ବୁକ୍ କରିକି ବାହାରିଛୁ। ଇଏ ହେଉଛି ଯେଉଁ ହାୱଡ଼ା। ଯେଉଁ ଏଠି ଗାଡ଼ି ପଶିବନି, ତ ସେଠୁ ଆମେ ଚାଲିକି ପଳାଉଛୁ ଯେଉଁ ଆମ ଇଏକୁ, ଏଠି ଆମେ ରହିବା। ପହଞ୍ଚି ଯାଇଛୁ ଯେଉଁ ଲଜ୍କୁ। ଆମେ ସେମାନେ ଆଗରେ ଆସିଲେ, କିନ୍ତୁ ହେଲେ ବି ସେମାନେ ପହଞ୍ଚି ନାହାନ୍ତି। ଏଠି ଆମେ ଯେଉଁଠି ରହିଛୁ, ସେ ପାଖରେ ଅଛି ଯେଉଁ ଆଣ୍ଟିର ଦୋକାନ। ଆମେ ଖାଇବା ନେଇକି ଯାଉଛୁ। ରୁମ୍ରେ ବି ସେ ଇଏ କଲାଣି, ତ ଖାଇକି ଯିବା। ରୁମ୍କୁ ପହଞ୍ଚି ଯାଇଛୁ, ଏଠି ଖାଇବା ଏବେ। ଅମୃତ ଭାଇ ଅଛନ୍ତି ଆର ରୁମ୍ରେ। ଏ ଇନା ଶୋଇଥିଲ ତୁମେ, ଆମେ ଦେଖିନା ଗଲୁ। ଚଲ ଖାଇବା ଚଲ। ପହଞ୍ଚିକି ଏବେ ଖାଇବା ବଗେରା ସାରିଦେବା ଯାଇକି। ପୁଣି କାଲି 6ରୁ ଆମକୁ ଉଠିକି ଯିବାର ଅଛି, ତ ଆମେ ଏବେ ଖାଇକି ରେଷ୍ଟ ନେଇଯିବା ଜଲ୍ଦି। ତାପରେ କାଲି ସକାଳ 6ରୁ ବାହାରିବାର ଅଛି। ତ ବ୍ଲଗ୍ ଯଦି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।